ପରେ ତମ ସେ ବଡ଼ଦାଣ୍ଡରେ ପାପ ପୁଣ୍ୟର ବିଚାର ହୁଏ। ପାପ କଲେ ନର୍କ ଭୋଗିବାକୁ ପଡ଼େ, ପୁଣ୍ୟ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ରତ୍ନ ସିଂହାସନେ ତୁମେ ଯେ ବସିଛ, ନାହିଁ ତୁମ ହାତ ପଦ। ରତ୍ନ ସିଂହାସନେ ତୁମେ ଯେ ବସିଛ, ନାହିଁ ତୁମ ହାତ ପଦ। ଏ ଧରା ପୃଷ୍ଠରେ ତୁମେ ଅଛ ପ୍ରଭୁ, ତୁମେ ପରା ନିରାକାର। ଭାବରେ ଭାବରେ ପରବର୍ତ୍ତୀ ଭକ୍ତି ମାଧ୍ୟମକୁ ଆଗେଇ ନେବାକୁ ଆସିବେ ଅନୁଷ୍ଠାନ କଣ୍ଠଶିଳ୍ପୀ ସାରଥୀ ଭାଇ। ଏ ଦୁନିଆ ଦେଖିବାର ବଡ଼ ଜଗନ୍ନାଥ, ବଡ଼ ଠାକୁର କାଳିଆ ସାଆନ୍ତ କଳା ମଣିମା ସାନ ଭାଇକୁ ମଧ୍ୟ ବଞ୍ଚିତ କରିଛନ୍ତି। ଦିନ କଣ, ରାତି କଣ, ତାଙ୍କ ପାଇଁ ସବୁ ସମାନ। କିନ୍ତୁ ପ୍ରଭୁଙ୍କ ନାମ ଗାଇବାରୁ ବଞ୍ଚିତ କରିନାହାନ୍ତି। ଭାବରେ ଭାବରେ ଅନୁଷ୍ଠାନ କଣ୍ଠଶିଳ୍ପୀ ସାରଥୀ ଭାଇ। ଦର୍ଶକ, ଶୁଣିବା ଆଉ ଏକ ଭାବର ସଙ୍ଗୀତ।
ହ୍ୟାଲୋ, ହରି ବୋଲ। ଶ୍ରୀ। ଜନ୍ମ ଏମିତି ଗୋଟେ ପ୍ରଶ୍ନ ଯାହାକୁ କିଛି ଉତ୍ତର କରିହେବ, ଆଉ ମୃତ୍ୟୁ ଏମିତି ଗୋଟେ ଉତ୍ତର ଯାହା ପାଇଁ କିଛି ପ୍ରଶ୍ନ ହିଁ ନାହିଁ। ଇଏ ହେଉଛି ଦୁନିଆର ନିୟମ। ଆଜିକାର କାର୍ଯ୍ୟକ୍ରମ ଭାବଭକ୍ତିର କାର୍ଯ୍ୟକ୍ରମ।
ସଂସାରକୁ ଆସିଥିଲି ଜାଣିକି ସଂସାର ଛାଡ଼ି ସଂସାରକୁ ଆସିଥିଲି ଜାଣିକି ସଂସାର ଛାଡ଼ି
କିଏ କହିବରେ କିଏ ଆଗ ଜୀବନେ, କିଏ କହିବରେ କିଏ ଆଗ ଜୀବନେ, କାହାକୁ ଛାଡ଼ି, କାହାକୁ ଛାଡ଼ି, କାହାକୁ ଛାଡ଼ି, କାହାକୁ ଛାଡ଼ି।
ସଂସାର ସରି ସରି ଯାଏ ଯାଏ ସଂସାର ସରି ସରି ଯାଏ ଯାଏ ସମୟ, ଆଉ ସରି ସରି ଯାଏ ଯାହା ଯୌବନ। ଏତେ ଶାନ୍ତିର ପରିବେଶ, ଏତେ ଶାନ୍ତି ଲାଗୁଛି, ବଢିଆ କାର୍ଯ୍ୟକ୍ରମ। ତାଳି ମାରିବାକୁ କହିଥାନ୍ତି କିନ୍ତୁ ଯେହେତୁ ଶୋକ ସଭାର କାର୍ଯ୍ୟକ୍ରମ, ଏଠି ତାଳି ମାରିବାକୁ କହିବିନି।
ସଂସାର ସଉଦା ତାକୁ ଦବ କିଏ ବାଧା? ଏ ତ ସଂସାର ସଉଦା, ତାକୁ ଦବ କିଏ ବାଧା? ଯେତେ ବାଧିଲେ ବି ରହିବ ନାହିଁ ରେ ମାୟା ଦୌଡ଼େ, ମାୟା ଦୌଡ଼େ, ମାୟା ଦୌଡ଼େ, ମାୟା ଦୌଡ଼େ। ସଂସାରକୁ ଆସିଥିଲି ଛାଡ଼ିବି ସଂସାର ଛାଡ଼ିବି ସଂସାରକୁ ଆସିଥିଲି ଛାଡ଼ିବି ସଂସାର ଛାଡ଼ିବି।
ମଣିମୟର ଆଜ୍ଞା ଚାରି ଜଣ ଗୁରୁ ଥାନ୍ତି। ପ୍ରଥମ ଗୁରୁ ହଉଛି ମା, ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଏ ଦୁନିଆ ବଡ଼ଦାଣ୍ଡକୁ ଆଣେ, ନିଜେ ନ ଖାଇ ନ ପିଇ ଏ ଦୁନିଆ ବଡ଼ଦାଣ୍ଡରେ ମଣିଷ କରେ। ସେ ମା ପାଇଁ ଆମେ କରିଛେ କଣ? ଦ୍ୱିତୀୟ ଗୁରୁ ହଉଛନ୍ତି ବାପା, ଯେ ସବୁବେଳେ ଦବାରେ ଭଲ ପାଆନ୍ତି, କେତେବେଳେ ପାଇବାର ଆଶା ରଖନ୍ତି ନାହିଁ, ସେ ହେଉଛନ୍ତି ବାପା। ଯେତେ ଦୁଃଖ କଷ୍ଟରେ ରହିଲେ ମଧ୍ୟ ନିଜ ସନ୍ତାନ ଆଗରେ ନିଜ ଦୁଃଖ ପରିପ୍ରକାଶ କରନ୍ତି ନାହିଁ, ସେ ହେଉଛନ୍ତି ବାପା। ସେ ବାପା ପାଇଁ ଆମେ କରିଛେ କଣ? ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ, ଯେ କିଛି ଶିକ୍ଷା ପ୍ରଦାନ କରି ଏ ଦୁନିଆ ବଡ଼ଦାଣ୍ଡରେ ବଞ୍ଚିବାର ରାହା ଦେଖାନ୍ତି। ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ, ଯେ କିଛି ଶିକ୍ଷା ଦେଇ ଏ ସମାଜର କୁସଂସ୍କାର ଦୂର କରିବା ପାଇଁ ବାର୍ତ୍ତା ଦିଅନ୍ତି। ଏ ଚାରି ଜଣ ଗୁରୁ ଭିତରେ ପ୍ରଥମ ଗୁରୁ ହେଉଛି ମା, ଦ୍ୱିତୀୟ ଗୁରୁ ହେଉଛି ବାପା, ଯାହାର ଋଣ ଏ ମଣିଷ ଏ ଜନ୍ମ କଣ, ଯଦି ଏମିତି ସାତ ଜନ୍ମ ନିଏ, ଯଦି ଏମିତି ସାତ ଜନ୍ମ ନିଏ, ତାହେଲେ ସେ ବାପାର ସେ ମାର ଋଣ କେବେ ସୁଝିପାରେନି।